ତାଙ୍କର ଯେଉଁ ସହନଶୀଳତା, ଯେଉଁ ପେସେନ୍ସ, ଯେଉଁପରି ଭାବରେ ବିଧାନସଭାକୁ ଚଲାଯିବ ଏବଂ ପୋଡ଼ିୟମ୍ ଉପରେ ଚଢ଼ିଯିବା, ହୋ ହଲ୍ଲା କରିବା, ସବୁ କଲା ପରେ ମଧ୍ୟ ସେ ଧୈର୍ଯ୍ୟର ସହ ତାକୁ ଶୁଣୁଥିଲେ ଏବଂ ପୁଣି ପ୍ରଶ୍ରୟ ଦେଉଥିଲେ କଂଗ୍ରେସକୁ, ବିରୋଧୀ ଦଳଙ୍କୁ, ପୁଣି ତାଙ୍କ କଥା ଶୁଣିବା ପାଇଁ, ତାଙ୍କୁ ନେବା ପାଇଁ। ତେଣୁ ବହୁତ କିଛି ତାଙ୍କଠୁ ଆମେ ଶିଖିବାକୁ ପାଇଛୁ ବିଧାନସଭା ଭିତରେ। ଏବଂ ପ୍ରଥମ ଥରି ବିଧାନସଭା ଭିତରକୁ ଗଲା ପରେ ସାଧାରଣତଃ ଏତେ ସ୍କୋପ୍ ମିଳେ ନାହିଁ ପ୍ରଥମ ଥର MLA ଯେଉଁମାନେ ହେଇକି ଯାଇଥାନ୍ତି ଭାଗ ନେବା ପାଇଁ। କିନ୍ତୁ ସେ ସ୍ପେସିଫିକାଲି ଯଦି ଦୁଇ ଜଣ ପୁରୁଣା ଲୋକଙ୍କୁ ଡାକିବେ, ତାହେଲେ ଗୋଟେ ନୂଆ ଲୋକଙ୍କୁ ନିଶ୍ଚିତ ରୂପେ ସୁଯୋଗ ଦେବେ, ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି। ଏବଂ ମୁଁ ବହୁତ କିଛି ତାଙ୍କଠୁ ଶିକ୍ଷା ଲାଭ କରିଛି ଏବଂ ତାଙ୍କର ଯେଉଁ ଶୈଳୀ ରାଜନେତା ହିସାବରେ ସମସ୍ତଙ୍କୁ ନେଇ ଚଳିବା ପାଇଁ, ସମସ୍ତଙ୍କୁ ନେଇ କରିବା ପାଇଁ, ସେ ଦକ୍ଷତା ଆମେ ତାଙ୍କଠୁ କିଛି କିଛି ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। ଏବଂ ତାଙ୍କର ବିଧାନସଭାର ବାଚସ୍ପତି ପିରିୟଡ଼ ନିଶ୍ଚିତ ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତିମାନଙ୍କ ଭିତରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିତ ରହିବ। ଯେଉଁପରି ଭାବରେ ସେ ହାଉସ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ଯେଉଁପରି ଭାବରେ ହାଉସ୍କୁ ପରିଚାଳନା କରୁଥିଲେ ଏବଂ ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପିଇବା ପାଇଁ ଯେଉଁ ଚେଷ୍ଟା ଥିଲା ତାଙ୍କର ସେ କାର୍ଯ୍ୟକ୍ରମକୁ କେହି ଭୁଲି ପାରିବେ ନାହିଁ। ବହୁତ ବହୁତ ଜିନିଷ ତାଙ୍କର ମୁଖ୍ୟ ଭୂମିକା ଅଛି। ପେପରଲେସ୍ କରିବା ପାଇଁ ମୁଖ୍ୟ ଭୂମିକା ଅଛି, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଅଛି। ଲାଇବ୍ରେରୀକୁ ପୁଣି ଫଙ୍କସନାଲ୍ କରିବା ପାଇଁ ଓଡ଼ିଶା ବିଧାନସଭାର ଏବଂ ସବୁ ପ୍ରକାର କଲେକ୍ସନ୍ସ ଅଫ୍ ବୁକ୍ସ ଯେମିତି ଲୋକମାନେ ବିଧାୟକମାନେ ପଢ଼ିପାରିବେ, ଆଗକୁ ଶିକ୍ଷା ଲାଭ କରିପାରିବେ, ତା ପାଇଁ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାକୁ ଆମେ ଭୁଲି ପାରିବା ନାହିଁ। ଏବଂ ସମସ୍ତେ ସେ ପ୍ରାୟ ତାଙ୍କର କାର୍ଯ୍ୟକ୍ରମ ତାହା ଥିଲା, ସେ ନିଆରା ଥିଲା କାର୍ଯ୍ୟକ୍ରମ ଏବଂ ଆଗକୁ ବଢ଼ି ବିଭିନ୍ନ ପଦକ୍ଷେପ ସେ ଗ୍ରହଣ କରୁଥିଲେ ଏବଂ ବହୁତ କିଛି ପଦକ୍ଷେପ ତାଙ୍କ ସମୟରେ ବିଧାନସଭା ଭିତରେ ନିଆହେଇଛି।
ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଆଜି ନାହାନ୍ତି। ଆଜି ସାରା ରାଜ୍ୟ ଗୋଟେ ଭଲ ନେତୃତ୍ୱକୁ ହରାଇଲା। ଆମ ଦଳ ମଧ୍ୟ, ବିଜୁ ଜନତା ଦଳ ଭଲ ନେତୃତ୍ୱକୁ ହରାଇଛି। ବିଧାୟକ ଥିବା ସମୟରେ ତାଙ୍କର ଯେଉଁ ସେ ଯେତେବେଳେ ବାଚସ୍ପତି ଥିଲେ, ସୁନ୍ଦର ଭାବରେ ଆଡ଼ଭାଇସ୍ କରୁଥିଲେ, ଭୁଲି ହେବନି ସେଭଳି ତାଙ୍କ ଚିନ୍ତାଧାରାକୁ ଭୁଲି ହେବନି। ବ୍ୟକ୍ତିଗତ ଭାବେ ବହୁତ ଭଲ ପାଆନ୍ତି। ଆଉ ଏଭଳି ଏକ ବିୟୋଗ ଖବର ପାଇ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଥିଲି, ଏବେ ବାସଭବନରେ ଅଛି। ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବେ।
ଏବଂ ତା ସହିତ ମଧ୍ୟ ଗୋଟିଏ ସାଇଡ଼୍ ମଧ୍ୟ ଆମ କ୍ୱାର୍ଟର ସବୁ ମଧ୍ୟ ଆମକୁ ମିଳିଥିଲା। ଏବଂ ସେତେବେଳେ ବୟସ ସମସାମୟିକ, ମାନେ ପ୍ରାୟ ଗଞ୍ଜାମ ଜିଲ୍ଲା ଲୋକ ହେଇଥିଲେ ବି କିନ୍ତୁ ଆମର ବନ୍ଧୁତା ରାଜନୀତିକ ଦୃଷ୍ଟିକୋଣରୁ ଖୁବ୍ ନିବିଡ଼ ଥିଲା। ଏବଂ ମୋର ଯେତିକି ତାଙ୍କ ଅଳ୍ପ ତାଙ୍କ ସହିତ ମୋ ସମ୍ପର୍କରେ ସେ ଗୋଟେ ତାଙ୍କ କ୍ଷେତ୍ରରେ ଏକ୍ସେପସନାଲ୍ କେସ୍ ଥିଲା, ଯାହାକି ଆମ ପାଖରେ ନଥିଲା। ସେ 5ଟା ଭାଷାରେ କଥାବାର୍ତ୍ତା କରିପାରୁଥିଲେ। ଏବଂ ଖାଲି ସେତିକି ନୁହେଁ, ଯେକୌଣସି ପରିସ୍ଥିତିରେ କ'ଣ କୁହାଯାଇପାରେ, କେମିତି କ'ଣ କରାଯାଇପାରେ, ତାଙ୍କର ସେ ଗୁଣ ଥିଲା, ଯେଉଁଥିପାଇଁ ବିଜୁବାବୁଙ୍କର ସେ ପ୍ରିୟ ଥିଲେ ଏବଂ ନବୀନ ବାବୁଙ୍କର ମଧ୍ୟ ସେ ପ୍ରିୟ ଥିଲେ, ବିଶ୍ୱସ୍ତ ବି ଥିଲେ। ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ସମୟରେ ଦିଆହେଇଛି ଏବଂ ତାଙ୍କୁ ଠିକ୍ ଭାବରେ ସେ ସମ୍ପାଦିତ କରିଛନ୍ତି। ଦଳ ଦାୟିତ୍ୱ ଦିଆହେଇଛି, ଠିକ୍ ଭାବରେ ସମ୍ପାଦିତ କରିଛନ୍ତି। ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆହେଇଛି, ତାକୁ ବି ସମ୍ପାଦିତ କରିଛନ୍ତି। ବାଚସ୍ପତି ହିସାବରେ ବି ଦିଆହେଇଛି, ତାକୁ ବି କରିଛନ୍ତି। ଏବଂ ସେ ଗୋଟେ ଭଲ ମଣିଷ ମଧ୍ୟ ବି ଥିଲେ। ଏବଂ ଗୋଟେ ଏତେ ଅସମୟରେ ଗୋଟେ ଯିବା ଆମକୁ ମଧ୍ୟ ବିଶ୍ୱାସ, କାରଣ ଆଜି ମଧ୍ୟ ମୁଁ ତାଙ୍କ ପାଖକୁ ଦୁଇଥର ଏଠିକି ଆସିଥିଲି ଏବଂ ତାଙ୍କୁ ମନା କଲୁ ଆମେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ସେ କହିଲେ କାହିଁ ମୁଁ ଯିବି, କ'ଣ ମୁଁ ଚାଲିପାରିବୁନି? ତେଣୁ ଏଇଭଳି ଏଇ ଘରେ ମୋ ଖିଆଲ ପଡ଼ୁଛି, ଏଇ ମାସେ ତଳ କଥା ଭାବିଲେ କାନ ବାଡ଼ୁଛି।